୮ ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ କରିଛି ତାର ସମ୍ପର୍କୀୟ କାକା। ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ବଚକା ଗାଁରୁ।
ଦୁନିଆ କ'ଣ ଜାଣିନି, ସମ୍ପର୍କ କ'ଣ ବୁଝିନି। କୁନି କୁନି ଆଖିରେ ତାର ହଜାରେ ପ୍ରଶ୍ନ। ବୟସ ବଢ଼ିବା ସହ ସମ୍ପର୍କ ଆଉ ସମ୍ପର୍କ ପ୍ରତି ସମ୍ମାନ କଥା ହୁଏତ ବୁଝିଥାନ୍ତା ଏଇ କୁନି ଝିଅ। ହେଲେ ଦୁଷ୍କର୍ମ ଭଳି ଅଘଟଣର ଶିକାର ହୋଇଛି ୮ ବର୍ଷର ଝିଅ। ଆଉ ତାକୁ ଏଭଳି ଯନ୍ତ୍ରଣା ଦେଇଛି ଜଣେ ସମ୍ପର୍କୀୟ କାକା। ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ବଚକା ଗାଁରୁ। ପୀଡ଼ିତା ତୃତୀୟ ଶ୍ରେଣୀର ଛାତ୍ରୀ, ଅଭିଯୁକ୍ତ କାକା ହେଲା ୩୫ ବର୍ଷୀୟ ସନ୍ନ୍ୟାସୀ ବିଭାର। ଅନେକ ଦିନ ହେଲା ପୀଡ଼ିତା ଉପରେ ଖରାପ ନଜର ରଖିଥିଲା ଅଭିଯୁକ୍ତ। ତେବେ ମଙ୍ଗଳବାର କାମୁକକୁ ମିଳିଥିଲା ସୁଯୋଗ। ଝିଅଟି ଘରେ ଏକୁଟିଆ ଥିବାବେଳେ ଏହାର ସୁଯୋଗ ନେଇଥିଲା ଅଭିଯୁକ୍ତ। ନିକଟସ୍ଥ ଜଙ୍ଗଲକୁ ଚାହାର ଫଳ ତୋଳିବା ଆଶା ଦେଖାଇ ଡାକି ନେଇଥିଲା। ଆଉ ଡରାଇ ଧମକାଇ କାମନା ଚରିତାର୍ଥ କରିଥିଲା ଅଭିଯୁକ୍ତ। ଘଟଣା ସମ୍ପର୍କ ରାତିରେ ପରିବାରକୁ ଜଣାଇଥିଲା ପୀଡ଼ିତା। ଝିଅଠାରୁ ସବୁ ଶୁଣିବା ପରେ ବୁଧବାର ବିଶ୍ୱନାଥପୁର ଥାନାରେ ଏତଲା ଦେଇଥିଲେ ପୀଡ଼ିତାଙ୍କ ବାପା। ଅଭିଯୋଗ ପରେ ଅଭିଯୁକ୍ତ କକାକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। କଳାହାଣ୍ଡିରୁ କ୍ୟାମେରା ପର୍ସନ ତାପସ ପାଲଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।
ସେଇ ସମାନ କଥା, ସେଇ ସମାନ ଘଟଣା ମଧୁ, ବାରମ୍ବାର ସେଇ ଘଟଣା ସାମ୍ନାକୁ ଆସୁଛି। କେବେ ଏହା ଉପରେ ରୋକ ଲାଗିବ, କେବେ ଏହି ସବୁ ଘଟଣା ଥମିବ? କିନ୍ତୁ ଏହି ପ୍ରଶ୍ନର ଉତ୍ତର କେଉଁଠି ବି ନାହିଁ। ଏ ସମ୍ପର୍କରେ ଆଜି ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ସମାଜସେବୀ ତାପସୀ ପ୍ରହରାଜ ରହିଛନ୍ତି। ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଏଇ ଯୋଉ ଘଟଣାଟି ଆପଣ ଶୁଣିଲେ, ଏ ଘଟଣାକୁ ନେଇ ଆପଣ କଣ କହିବେ ଯେ ଯଦି ଗୋଟେ ଶିଶୁ ହଉ କିମ୍ବା ଜଣେ ଯୁବତୀ ହଉ କିମ୍ବା ଗୋଟେ ନାରୀ ହଉ, ମହିଳା ହଉ, ସେ ଯେତେବେଳେ ବାହାରକୁ ଯାଏ ସେ ସୁରକ୍ଷିତ ନୁହେଁ ଆମେ କହୁ, କିନ୍ତୁ ଘର ଭିତରେ ମଧ୍ୟ ସେ ସୁରକ୍ଷିତ ନୁହେଁ, ନିଜ ଲୋକଙ୍କ ଗହଣରେ ମଧ୍ୟ ନାରୀଟି ସୁରକ୍ଷିତ ନୁହେଁ।
ଦେଖନ୍ତୁ, ଏଇଟା ଗୋଟେ ମାନେ ଆଇସୋଲେଟେଡ ଘଟଣା ତ ନୁହେଁ, ଏଟା ସିରିଜ। ଏବଂ ଆପଣ ଦେଖୁଛନ୍ତି ଯେ ଏଇ ସମୟ ଭିତରେ 34% ବଢିଛି ଯୋଉ ନାବାଳିକାଙ୍କ ଉପରେ ଆକ୍ରମଣ।
ଆଜ୍ଞା
ଏବଂ ମୁଁ ଭାବୁଛି ଯେ ଆଜି ଆଉ ଏ ଆଲୋଚନା ପ୍ରକୃତରେ କାର୍ଯ୍ୟ, ଆମେ କଣ କାର୍ଯ୍ୟ କରିବା ତା ବିରୁଦ୍ଧରେ, ସେଟା ହଉଛି ବଡ କଥା। ଏବଂ ଖାଲି ଆଲୋଚନା ବା ପର୍ଯ୍ୟାଲୋଚନା, ଆଇନ ତାକୁ ମୁଁ ଭାବୁଛି ତା ଭିତରେ, ଏଇ ପରିସୀମା ଭିତରେ ଆକୁ ରଖିଲେ ପ୍ରକୃତରେ ଆମେ ତାଠୁ ମୁକୁଳି ପାରିବା ବୋଲି ମତେ କାହିଁ ଲାଗୁନି।
ଆଜ୍ଞା
କାହିଁକି ଦେଖନ୍ତୁ, ଗୋଟେ ଗଛର ଆମେ ଖାଲି ଡାଳ କାଟିବା ବ୍ୟବସ୍ଥା କରୁଛୁ। ଆପଣ ଗୋଟେ ଡାଳ କାଟିଲେ ଆଉ ଗୋଟେ ଜାଗାରେ ଆଉ ଗୋଟେ ଡାଳ ବାହାରିବ। ଯଦି ଆମେ ଗୋଟେ ରୋଗର ଚେରକୁ ବା ମୂଳକୁ ନ ଯାଇପାରିବା, ମୁଁ ଭାବୁଛି ତାହେଲେ ଆମେ ତାକୁ ତାଠୁ ମୁକୁଳି ପାରିବାନି, ଆକୁ ବନ୍ଦ କରିପାରିବା ନାହିଁ।
ତେବେ ସେଇ ମୂଳକୁ ଯିବା ପାଇଁ କିଏ ପ୍ରୟାସ କରିବେ? କିଭଳି ଭାବରେ ଆମେ ମୂଳ ପର୍ଯ୍ୟନ୍ତ ପହଞ୍ଚି ପାରିବା? କାରଣ ଗତ କିଛି ଦିନ ମଧ୍ୟରେ ଆମେ ଯଦି ଦେଖିବା ତାହେଲେ ମହିଳା ଯୁବତୀଙ୍କ କଥା ତ ଛାଡ଼ନ୍ତୁ, ଶିଶୁ ନାବାଳିକାଙ୍କର ଯୌନ ନିର୍ଯାତନା, ଗଣବଳାତ୍କାର ଖବର ବେଶୀ ଆସୁଛି।
ଦେଖନ୍ତୁ, ଏବେ ଆମକୁ ଭାବିବାକୁ ସମୟ, ଆମକୁ ଭାବିବା ଦରକାର ଯେ ପ୍ରକୃତରେ ଯେ କାହିଁକି ଘଟଣା ଘଟୁଛି। ଯଦି ଆମେ ରୋଗ ନ ଜାଣିବା, ରୋଗଟା କାହିଁକି ହଉଛି ନ ଜାଣିଲେ ରୋଗର କିଛି ଔଷଧ ନାହିଁ, ଆପଣ ଠିକ ଔଷଧ ଦେଇପାରିବେ ନାହିଁ।
ଆଜ୍ଞା ହଁ, ଆପଣ କଣ ଭାବୁଛନ୍ତି, କାରଣ କଣ?
ଆମେ ଯଦି ଖାଲି ଭାବିବା ଯେ ଗୋଟେ କଡା ଆଇନ କରିଦେଲେ ଏବଂ ଦୁର୍ବୃତ୍ତକୁ ସଜା ଦେଇଦେଲେ ଏବଂ ଆମର ଯୋଉ ବିଚାର ବ୍ୟବସ୍ଥା ରହିଛି ସେଇ ବ୍ୟବସ୍ଥାରେ ଆମେ ଦୁର୍ବୃତ୍ତକୁ କେତେ ସଜା ଦେଇପାରିବା ସେଟା ମଧ୍ୟ ବଡ କଥା, ସେଟା ଗୋଟେ ପ୍ରଶ୍ନ ଅଛି। କିନ୍ତୁ ଆମେ ଦେଖୁଛେ ଯେ ସଜା ତ ତଥାପି ସେ ସଜା ମିଳୁଛି। ନହେଲେ ନିର୍ଭୟା କେସ୍ ଆମେ ତାକୁ ଫାଶୀ ଦଣ୍ଡ ଦିଆଗଲା ଏବଂ ବହୁ କେସ୍ରେ ବି ସଜା ପାଉଛନ୍ତି, ଡେରି ହେଲେ ମଧ୍ୟ ସବାଇ ପାଉଛି, କିନ୍ତୁ ହଉନି।
କିନ୍ତୁ ଏଠି ଗୋଟେ ମ୍ୟାଡାମ ଏଠି ଗୋଟେ କଥା କହିବାକୁ ଚାହିଁବ, ଯେତେବେଳେ ନିର୍ଭୟା କେସ୍ କଥା ଆପଣ ଉଠାଇଲେ ସେତେବେଳେ ଯାହା ମଧ୍ୟ ଘଟିଲା ଆମେ ଭାବିଲୁ ଯେ ଧୀରେ ଧୀରେ ଏସବୁ କମିଯିବ, କାରଣ ଆପଣ ଦେଖିବେ ଷ୍ଟ୍ରଙ୍ଗ କିଛି ରୁଲ ରେଗୁଲେସନ ମଧ୍ୟ ହୋଇଥିଲା, କିନ୍ତୁ ତାପରେ ମଧ୍ୟ କୌଣସି ସ୍ଥିତିରେ ପରିବର୍ତ୍ତନ ହୋଇନି। ଆଉ ବର୍ତ୍ତମାନ ରିସେଣ୍ଟଲି କଥା ଯଦି ଆମେ ଦେଖିବା, ଏଭଳି ଘଟଣା ବାରମ୍ବାର ଘଟୁଛି। ଏଭଳି ଗୋଟିଏ ଦିନ ବି ନଥିବ ଯେ ଆପଣ ଯେତେବେଳେ ଗୋଟେ ପେପର ପଢୁଥିବେ ଗଣବଳାତ୍କାର ହଉ କିମ୍ବା ନାବାଳିକା ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିବନି।
ଦେଖନ୍ତୁ, ଆପଣ ଯଦି ବଡ ଗୋଟେ ରୋଗ ହେଇଥିବ ଯାହା ସର୍ଜରୀ ଦରକାର, ଅପରେସନ ଦରକାର, ତା ଉପରେ କଣ ମଲମ ଲଗେଇଲେ ହବ? ଆମର ବର୍ତ୍ତମାନ ଏଇ ଯୋଉ ଘଟଣା ପାଇଁ ଯୋଉ ସାମାଜିକ ସ୍ଥିତି ଆପଣ ଦେଖନ୍ତୁ କଣ ହଉଛି। ଆମେ ଏଇଟା ଗୋଟେ ମାନସିକତା, ଗୋଟେ ପ୍ରବୃତ୍ତି।
ଏଇ ପ୍ରବୃତ୍ତିଟା ମାନେ କଣ ପାଇଁ ଯେ ସମସ୍ତେ ଭାବୁଛନ୍ତି, ପୁରୁଷମାନେ ଭାବୁଛନ୍ତି ଯେ ସ୍ତ୍ରୀ ଲୋକମାନେ ବା ମହିଳାମାନେ ବା ଛୋଟ ଛୁଆ ସେମାନେ ହଉଛି ଗୋଟେ ଭୋଗ୍ୟ ପଣ୍ୟ, ତାକୁ ବ୍ୟବହାର କରାଯାଇପାରିବ, ତାକୁ ଭୋଗ କରାଯାଇପାରିବ। ଏବଂ ଏଇ ମାନସିକତାଟା ଖାଲି କଣ ଏଇଟା ଯେମିତି ପରିବାର ଭିତରେ ରହିଛି, ସମାଜ ଭିତରେ ରହିଛି, ଆପଣ ଯୋଉଠି ବି ଦେଖିବେ, ଆପଣ ଆମର ପୁରାଣ ଦେଖନ୍ତୁ, ଆମର ସାହିତ୍ୟ ଦେଖନ୍ତୁ, ଆମର ଯୋଉମାନେ ଏପରିକି ଯୋଉମାନେ ମହିଳାମାନଙ୍କର ବା ସୁରକ୍ଷା ଦେବା, ମାନେ ସୁରକ୍ଷା ଦେବା ଦାୟିତ୍ୱରେ ଅଛନ୍ତି, ପୋଲିସ, ପ୍ରଶାସନ, ବିଚାରପତି, ନିର୍ବାଚିତ ପ୍ରତିନିଧି, ଓକିଲ, ଆପଣ ଯାହାକୁ ଦେଖିବେ ସେମାନଙ୍କ ମନ ଭିତରେ କଣ ରହୁଛି ଯେ ମହିଳାମାନେ ହଉଛନ୍ତି ଗୋଟେ ଭୋଗର ସାମଗ୍ରୀ। ଏବଂ ସେଇଥିପାଇଁ ଆସୁଛି ଏଇ ଯୋଉ କଥା ଆସୁଛି ଯେ ଯେତେବେଳେ ରେପ୍ ହେଉଛି କଣ ପାଇଁ ନା ଏ କାହିଁ ମହିଳାମାନେ କାହିଁ ଯେ ଛୋଟ ଲୁଗା ପିନ୍ଧୁଛନ୍ତି, ସେମାନେ କାହିଁକି ଅନ୍ଧାରେ ଏକୁଟିଆ ଯାଉଛନ୍ତି, ସେମାନେ କାହିଁକି ଜିନ୍ସ ଟପ୍ ପିନ୍ଧିକି ବୁଲୁଛନ୍ତି, ଏଇଥିପାଇଁ ଏଇଟା ହଉଛି। ତାମାନେ ଆମେ
ଆପଣଙ୍କ କହିବା କଥା କଣ, ଯାହା ବି ସମାଜରେ ଏଇ କଥା ଆସୁଛି ଯେ ପୋଷାକ ପରିଧାନକୁ ନେଇ ବଳାତ୍କାର ବେଶୀ ବଢୁଛି, ବୁର୍ଖା ପିନ୍ଧିଥିବା ମୁସଲିମ ମହିଳାଙ୍କ ଉପରେ ମଧ୍ୟ ତ ଅତ୍ୟାଚାର ହେଉଛି।
ହଁ, ଯଦି 75 ବର୍ଷର ମହିଳାମାନଙ୍କୁ ରେପ୍ କରାଯାଉଛି, ବୋର୍ଖା ପିନ୍ଧା ଝିଅମାନେ ସେମାନଙ୍କୁ ରେପ୍ କରାଯାଉଛି, ତ ସୁତରାଂ ମୁଁ ସେଇଟା କହୁଛି ଯେ ଯୋଉମାନେ ଏଇ କଥାଟା କହିକି ଏବେ କହିକି ରେପ୍ଟାକୁ ଜଷ୍ଟିଫାଇ କରିବା କଥା ଚିନ୍ତା କହୁଛନ୍ତି, ସେମାନେ ନିଜର ଭୁଲଟାକୁ ଭାବୁନାହାନ୍ତି।
ଆଜ୍ଞା
ଆପଣ ଦେଖିବେ ଏବେ ଗୋଟେ କଥା ଅଛି ଯେ ଟାର୍ଗେଟ ଦି ଭିକ୍ଟିମ, ମହିଳାମାନଙ୍କ ଉପରେ ଯାହା ବି ହେଲା କହୁଛନ୍ତି ଆଇଦର ମହିଳାମାନେ ମହିଳାମାନଙ୍କ ଶତ୍ରୁ ଯୌତୁକ କେସରେ, ଯଦି ରେପ୍ ହେଲା ତାହେଲେ କହିବେ ଆଙ୍କର ଯୋଉ ଚାଲିଚଳନ ପୋଷାକ ସେଟା ହଉଛି ତା ପାଇଁ ଦାୟୀ।
ଆଜ୍ଞା ଆଜ୍ଞା
ନିଶ୍ଚିତ ଭାବେ ସେ ଆଜ୍ଞା
କିନ୍ତୁ ସମାଜରେ ଯୋଉ ରହିଛି ମୂଳ କଥା ଯେ ସମାଜରେ ମହିଳାମାନଙ୍କର ସ୍ଥାନ କୋଉଠି ଆମର, ଆମେ ସେଇଟା ଭାବିବା ଦରକାର। ଯଦି ଆମେ ସେଇ ସ୍ଥାନକୁ ଉପରକୁ ନ ନେଇ ପାରିବା, ଯଦି ଆମେ ଏବେ ବି ଆମେ ଯଦି ପ୍ରକୃତରେ ଯଦି ସମ୍ମାନ ଦେଇଥାନ୍ତେ ମହିଳାମାନଙ୍କୁ, ତାହେଲେ କଣ ମହିଳାମାନେ ଏଇ ଯୋଉ ଝିଅ ପୁଅ ରେସିଓ ଏତେ କମିଥାନ୍ତା? ଆମେ ଆଜି ବି ଝିଅ ଚାହୁଁନୁ, ଆମେ କାହିଁକି ଚାହୁଁନୁ? ଆମେ ଯଦି ପ୍ରକୃତରେ ଝିଅମାନଙ୍କୁ ସମ୍ମାନ ଦେବାକୁ ଚାହିଁତେ ଆମେ କାହିଁକି ବିଧବା ବୋଲି କହନ୍ତେ? ଦେଖନ୍ତୁ, ବିଧବା କଥାଟା ପୁରୁଷର ପାଇଁ ବିଧବା କଥା ନାହିଁ। ଯଦି ଆଜି ଗୋଟେ ସ୍ତ୍ରୀ ସ୍ୱାମୀ ମରିଗଲେ ସ୍ତ୍ରୀକୁ ସବୁ ପ୍ରକାର ବାସନ୍ଦ କରାଯାଉଛି
ଆଜ୍ଞା, ଆପଣଙ୍କ କହିବା କଥା ନାରୀ ସଶକ୍ତିକରଣ କଥା ଉଠୁ କି ଯେତେ ନାରୀ ଆଗକୁ ବଢିବା କଥା ଉଠୁ, କିନ୍ତୁ ଆଜି ବି ନାରୀ ପଛରେ ପୁରୁଷଙ୍କ ମାନସିକତାରେ ରହିଛି ଆମେ ଉପରେ, ନାରୀମାନେ ସବୁବେଳେ ତଳେ, ଭୋଗ୍ୟ ପଣ୍ୟ ବସ୍ତୁ।
ନିଶ୍ଚିତ ଭାବରେ।
ଆଜିର ଏଇ ଯୋଉ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରୁଛେ ମ୍ୟାଡାମ, ଯେ ୮ ବର୍ଷର ନାବାଳିକା ରେପ୍ ହୋଇଛି, ତାର ବଳାତ୍କାର ହୋଇଛି, ତାର ସମ୍ପର୍କୀୟ କକା କରିଛି। ଆମେ ସବୁବେଳେ କହୁଛେ ଗୋଟେ ଝିଅକୁ ଜଗିବା ଦରକାର, ତା ମା ତା ଉପରେ ନଜର ରଖିବା ଦରକାର, ସେ କେଉଁଠିକି ଯାଉଛି, କଣ କରୁଛି, କଲେଜକୁ ଗଲାବେଳେ, ସ୍କୁଲକୁ ଗଲାବେଳେ। କିନ୍ତୁ ଘର ଭିତରେ ଥାଇ ନିଜରି ଦାଦା ଠାରୁ ସେ ଯେତେବେଳେ ଏଭଳି ବ୍ୟବହାର ପାଉଛି, ଆମେ ସେଠି ଜଗିବା କିଭଳି ଭାବରେ?
ସେଇଠି କାହିଁକି ଆମେ ଆମର ପ୍ରଶ୍ନ ସେଇଠି, ମୋର ପ୍ରଶ୍ନ ଯେ କାହିଁକି ଝିଅକୁ ଜଗିବାକୁ ପଡିବ, କାହିଁକି ଝିଅ ଉପରେ ନଜର ରଖିବାକୁ ପଡିବ, ଏଇଟା କାହିଁକି ମାନେ ଝିଅକୁ
କାରଣ ସମାଜ ସେତିକି କଳୁଷିତ, ଆମେ ଯେତେ
ନିଶ୍ଚିତ ଆଜ୍ଞା
ସେଇ
ଚିତ୍କାର କଲେ ମଧ୍ୟ
ମ୍ୟାଡାମ,
ଆମେ ସେଇ କଥା କହୁଛେ,
ସମାଜ ସୁଧୁରି ନାହିଁ।
ସେହି ଏଇ ଯୋଉ ଦିନକୁ ଦିନ ଆଜ୍ଞା
ସମାଜ କାହିଁକି କରିବାକୁ ପଡିବ? କାହିଁକି ନା ସମାଜ ଆଜି ପର୍ଯ୍ୟନ୍ତ ଗୋଟେ ନାରୀକୁ, ସେ ଝିଅ ହଉ କି ସ୍ତ୍ରୀ ଲୋକ ହୁଅନ୍ତୁ, ତାକୁ ଆଇଦାର ଦେବୀ ଭାବରେ ବର୍ଣ୍ଣନା କରିଛନ୍ତି, ନହେଲେ ଦାନବୀ ଭାବରେ ଦେଖେଇଛନ୍ତି।
ମ୍ୟାଡାମ, ଆପଣଙ୍କ ହିସାବରେ ଯଦି ଏଭଳି ଭାବେ ଆଜ୍ଞା
ଗୋଟେ ମାନବୀ ଭାବରେ, ଗୋଟେ ମଣିଷ ଭାବରେ ଗୋଟେ ମହିଳାକୁ ବା ଗୋଟେ ମହିଳାକୁ ତାକୁ ଆମ କୋଉଠି ଚିତ୍ରଣ କରାଯାଉ ନାହିଁ।
ମ୍ୟାଡାମ, ଗୋଟେ କଥା ଯଦି ଦେଖିବା, ଯାହା ଆମେ କହୁଛେ ସମାଜ କଳୁଷିତ ଦିଗକୁ ଗତି କଲାଣି, ଏଇଭଳି ଭାବରେ ଯଦି ଗତି କରିବ ଆଗକୁ ନାରୀ ଆଉ କୋଉଠି ସୁରକ୍ଷିତ ରହିବ ନାହିଁ। ଏଭଳି ଯଦି ଘଟଣା ବଢି ଚାଲେ, ଆପଣଙ୍କ ମତରେ କଣ କରିବା ଦ୍ୱାରା ଏସବୁରେ ରୋକ ଲାଗିବ?
ରୋକ ଏ ଆପଣ ଗୋଟାଏ ଆଇନ ଦେଖନ୍ତୁ, ଆଇନ ଆପଣ ଧର୍ଷଣ ବିରୁଦ୍ଧରେ ଯୋଉ ଆଇନ ଅଛି, ସେ ଆଇନ କିଛି କମ କିଛି ମୁକୁଳା ଆଇନ ନୁହେଁ, ଭଲ ମାନେ କଡା ଆଇନ ଅଛି।
ନାଇଁ, ଆପଣଙ୍କୁ ଲାଗୁଛି ଆଇନ ବ୍ୟବସ୍ଥାରେ ଆଉ କିଛି ପରିବର୍ତ୍ତନ ହେବା ଦରକାର କି?
ସେ ଆଇନକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦରକାର। ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କଲା ଭଳିଆ ଗୋଟେ କାର୍ଯ୍ୟ କରିବା ଦରକାର।
ଏତେ ସବୁ ଘଟଣା ହେଲା ପରେ ଆମର କ୍ୟାଣ୍ଡେଲ ରାଲି ହେଉଛି, ଲୋକମାନେ ରାସ୍ତାକୁ ଓହ୍ଲାଉଛନ୍ତି, ଉପବାସ ରଖୁଛନ୍ତି ଦୁଷ୍କର୍ମକାରୀମାନଙ୍କୁ, ଅଭିଯୁକ୍ତମାନଙ୍କୁ ଦଣ୍ଡ ଦେବା ପାଇଁ। ଏତେ ସବୁ ହେଲା ପରେ ଯଦି ଆପଣଙ୍କ ମତରେ ଆମର ଆଇନ ସେତିକି କଡାକଡି ଅଛି, କାର୍ଯ୍ୟକାରୀ ହେଉନାହିଁ କାହିଁକି ଠିକ ଭାବରେ?
ନାଇଁ, ଆଇନ ହলো କଡା ଆଇନ ଆଉ ତାକୁ କାର୍ଯ୍ୟକାରୀ କରିବା ଭିତରେ ଡିଫରେନ୍ସ ଅଛି।
ହଁ, ସେଇ କଥା।
ସେଇଟା ମୁଁ ସେଇ କଥା କହୁଛି ଯେ ଦେଖନ୍ତୁ, ଆଇନ ଆମେ ଆଇନ ଆଉ କେତେ କଡା ଆଇନ ହବ? ଆଇନରେ ଯାହା ଲେଖା ଅଛି ବହିରେ, ଆଇନ ଖାତାରେ, ସେଟା କିଛି ଖରାପ ନାହିଁ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ
ଓକେ,
କିନ୍ତୁ ସେ କାର୍ଯ୍ୟକାରୀ କିଭଳି କରାଯିବ, କୋଉମାନେ ପ୍ରୟାସ କରି ଆଜ୍ଞା
ଦେଖନ୍ତୁ ମାନସିକତା। ଆପଣ ଦେଖନ୍ତୁ, ଆମେ ଜମ୍ମୁ କାଶ୍ମୀର ଘଟଣାରେ କଣ ଦେଖୁଛେ? ଆମେ ଚାର୍ଜସିଟ୍ ଦବା ପାଇଁ ତାକୁ ବାଧା ଦିଆଯାଉଛି। ଓକିଲମାନେ ଆନ୍ଦୋଳନ କରୁଛନ୍ତି ଯେ ପୋଲିସକୁ ଅଟକାଉଛନ୍ତି, ତମେ ଚାର୍ଜସିଟ୍ ଦେଇପାରିବ ନାହିଁ। ସେମାନେ ତ ଆଇନଟାକୁ କାର୍ଯ୍ୟକାରୀ ତ ସେମାନେ କରିବେ, ତାହେଲେ ଯୋଉମାନେ ଆଇନକୁ କାର୍ଯ୍ୟକାରୀ କରିବେ ସେମାନେ ଆଇନର ଧ୍ୱଜା ଉଡେଇ ଦଉଛନ୍ତି ସେମାନେ।
ଆଜ୍ଞା,
ଏବଂ ଗୋଟେ ଦେଖନ୍ତୁ, ଜଷ୍ଟିସ ଡିଲେ ଜଷ୍ଟିସ ଡିନାଇ। ଗୋଟେ ଗୋଟେ କେସ୍ ଯଦି 20 ବର୍ଷ 21 ବର୍ଷ ଧରିକି ଚାଲିବ, ସବୁ କେସ୍ ତ ଫାଷ୍ଟ ଟ୍ରାକରେ ହଉନି।
ନିହାତି ଭାବେ
ଯୋଉଟା ଆମେ ମିଡିଆ ବାଲା ଉଠଉଛନ୍ତି, ଗୋଟେ ହଇଚଇ ହଉଛି, ସେଥିରେ ଗୋଟେ କେସ୍ କୋଉଠି ଫାଷ୍ଟ ଟ୍ରାକରେ ଯାଉଛି। ନହେଲେ ଆପଣ କୋର୍ଟକୁ କୋର୍ଟ ଯାଆନ୍ତୁ, ଯୋଉଠି ରେପ୍ କେସ୍ ଚାଲିଛି ବିଚାର, ସେ ବିଚାର କେତେ ଦିନ ଧରିକି ଚାଲିଛି? ଆମ ସମାଜରେ ଜଣେ ଏତେ ବିଚାର, କାହାର ଧୈର୍ଯ୍ୟ ଅଛି ଏତେ ବିଚାର ଯିବା ପାଇଁ? ପଇସା କୋଉଠି ଅଛି ଏବଂ ନା ଲୋକବଳ ଅଛି?
ଆଜ୍ଞା ମ୍ୟାଡାମ, ଆଉ ଗୋଟେ କଥା ମଧ୍ୟ ଏଠି କହିବାକୁ ଚାହିଁବୁ, ନିର୍ଭୟା କେସ୍ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ମଧ୍ୟ ଯୋଉମାନଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଯାଇଥିଲା ସେମାନଙ୍କୁ ମଧ୍ୟ ଫାଶୀ ଏପର୍ଯ୍ୟନ୍ତ ଦିଆଯାଇନି।
ଏ କଥା କାର୍ଯ୍ୟକାରୀ କରାଯାଇ ପାରୁନି, ଦିଆଯାଇ ପାରୁନି। ସୁତରାଂ ସେଇଥିପାଇଁ କହୁଛି ଯୋଉ ଆଇନ କରିବା ଏବଂ ଆଇନକୁ କାର୍ଯ୍ୟକାରୀ କରିବା, ୟା ଭିତରେ ଗୋଟେ ମାଇଲ ମାଇଲ ଡିଫରେନ୍ସ ରହୁଛି। ଯେ କାର୍ଯ୍ୟକାରୀ କରିବା ପାଇଁ ଯୋଉ ମାନସିକତା, ସେ ମାନସିକତା ଆମକୁ ଦେଖେଇବାକୁ ପଡିବ। ଏବଂ 2 ନମ୍ବର କଥା ହଉଛି, ଯୋଉମାନେ ମହିଳାମାନଙ୍କ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ପୋଲିସ ହଉ, ପ୍ରଶାସନ ହଉ, ବିଚାରପତି ହୁଅନ୍ତୁ, ନିର୍ବାଚିତ ପ୍ରତିନିଧି, ସେମାନଙ୍କର ମାନସିକତା କଣ? ଆପଣ ସବୁ କଥାରେ ମହିଳାମାନଙ୍କୁ ଦୋଷ ଦଉଛନ୍ତି ଏବଂ ତାହେଲେ କଣ ହବ? ଯୋଉମାନେ କରୁଛନ୍ତି ଏଇ ସବୁ ଏଇ ନୃଶଂସ କାର୍ଯ୍ୟ ଯୋଉମାନେ ଘଟଉଛନ୍ତି, ସେମାନେ ୟା ଦ୍ୱାରା ଉତ୍ସାହିତ ହଉଛନ୍ତି ଯେ ଆମେ ଯାହା କଲେ ମଧ୍ୟ ପାର ହେଇପାରିବା।
ଆଜ୍ଞା, ଆପଣଙ୍କ କହିବା କଥା ଯେ ଆଇନ ଆମର ସଠିକ ଭାବରେ ରହିଛି, ଠିକ ଭାବରେ ରହିଛି, କିନ୍ତୁ ଠିକ ଭାବରେ ପ୍ରଣୟନ କରାଯାଉ ନାହିଁ, ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ।
କାର୍ଯ୍ୟକାରୀ।
ପ୍ରତି ସ୍ଥାନରେ ଯଦି ଫାଷ୍ଟ ଟ୍ରାକ୍ କୋର୍ଟ କରାଯାଉଥାନ୍ତା ଏବଂ ଏଭଳି ଘଟଣାର ତୁରନ୍ତ ସମାଧାନ ବାହାରୁଥାନ୍ତା ଏବଂ ଦୋଷୀ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥାନ୍ତା, ତାହେଲେ ହୁଏତ ଦୋଷୀମାନଙ୍କ ମଧ୍ୟରେ ଟିକେ ଛନକା ପଶନ୍ତା।